ହ୍ୟାଲୋ ହାଏ ଫ୍ରେଣ୍ଡ, ନମସ୍କାର। ଆଉ ମୁଁ ରାଜେଶ, ମୁଁ ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଆଉ ଫାଷ୍ଟ କରି ମୋ ଚ୍ୟାନେଲରେ ନୂଆ ଆସିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଆପଣ ତ ଜାଣିଥିବେ ଆଉ ସ୍ପେସିଫିକ୍ ବାବା କାର୍ସ, ତା ସହିତ ଆପଣମାନେ ମୋ ଚ୍ୟାନେଲରେ ବଢ଼ିଆ ବଢ଼ିଆ କଲେକ୍ସନର ଗାଡ଼ି ପାଇପାରନ୍ତି। ନିଶ୍ଚିନ୍ତ ମୁଁ ଆଶା କରିବି ଏ ଗାଡ଼ି ବି ଆପଣଙ୍କୁ ଆଜି ଯେଉଁ ଭିଡ଼ିଓ ଦେଖେଇବି ମୋ ଚ୍ୟାନେଲ ମାଧ୍ୟମରେ, ଆଉ ଗାଡ଼ିର କଲେକ୍ସନ୍ ବି ବହୁତ ଭଲ ଲାଗିବ। ଆଉ ଆପଣମାନେ ଜାଣିଥିବେ, ଯେତେବେଳେ ବାବା କାର୍ସ ତରଫରୁ ଗାଡ଼ି ବି କିଛି ନା କିଛି ଗାଡ଼ି ଆସେ, ଆଉ ସବୁ ଭଲ ଭଲ ଗାଡ଼ି ହିଁ ଆସିଥାଏ। କାହିଁକିନା ମେନ୍ ଥିଙ୍ଗ, ଯେତେବେଳେ ଗାଡ଼ି ଆସୁଛି, ଆମେ ଗାଡ଼ି ଚେକ୍ କରୁଛୁ, ଗାଡ଼ି ଆକ୍ସିଡେଣ୍ଟ ହେଇଛି ନ ହେଇଛି, ଆଉ ଗାଡ଼ି ଉପରେ ଲୋନ୍ ହେଇଛି ନ ଲୋନ୍ ଅଛି କି ନାହିଁ, ଲୋନ୍ କ୍ଲିଅର୍ ହେଇଛି କି ନାହିଁ, ସେଇଟା ମେନ୍ କଥା। ଆଉ ତାପରେ ଗାଡ଼ିର ଯାହା ବି ୱାରେଣ୍ଟି ଥାଏ, ସେଇଟାକୁ ଆମେ ଅଲରେଡ଼ି ଅପଡ଼େଟ୍ କରେଇକି ଗାଡ଼ି ରଖିଥାଉ। ଆଉ ସେଥିପାଇଁ ଆପଣଙ୍କୁ କୌଣସି ନେଇ ଗ୍ୟାରେଜରେ ବା ଟଙ୍କାଟା ଖର୍ଚ୍ଚ କରିବାର ନାହିଁ। ଆଉ ପୁରା ପେପର ପତ୍ର ଅପ୍ ଟୁ ଆମେ କମ୍ପ୍ଲିଟ୍ କରିକିରି ଆମେ ଆପଣଙ୍କୁ ଗାଡ଼ିଟା ଦେଇଥାଉ। ଆପଣମାନେ ଯଦି ବାବା କାର୍ସ ଆସୁଛନ୍ତି, ସିଧା ପଳେଇ ଆସନ୍ତୁ ଆମର ଆଚାର୍ଯ୍ୟ ବିହାର ଥିବା ଯେଉଁଟା ଆମର ପୁରୁଣା ଷ୍ଟକ୍, ମାନେ ଆମର ଆପୋଲୋ ହସ୍ପିଟାଲ କ୍ରସ୍ କରିବେ, ସୈନିକ ସ୍କୁଲ କ୍ରସ୍ କରିବେ, ଆଉ ତା ସହିତ ପ୍ରେସ୍ ଛକର ଗୋଟେ KTM showroom ପଡ଼ିବ। ସେଇ KTM showroom ସାଇଡ଼୍ରେ ଆମର ପଡ଼ିଯିବ ବାବା କାର୍ସ। ଆଉ ଯଦି ବି ଆପଣମାନେ ନ ଜାଣିପାରିବେ, ମୋ ନମ୍ବର ଦେଇଦେଉଛି, ମୋତେ ସେଇ ନମ୍ବରରେ କଲ୍ କରନ୍ତୁ ଆଉ ମୁଁ ଆପଣମାନଙ୍କୁ ରିସିଭ୍ କରିଦେବି। ଆଉ ଗୋଟେ ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନେ ବି ଯେତେବେଳେ ଆସୁଛନ୍ତି ଗୋଟେ ୟୁଜ୍ କାର୍ ନେବା ପାଇଁ, ଆଉ ସବୁବେଳେ ସାଥିରେ ଆସିଲା ବେଳେ ଗାଡ଼ି ଉପରେ ଯାହାର ନଲେଜ୍ ରହୁଛି, ତାଙ୍କୁ ଆଣିକି ଆସନ୍ତୁ। ତା ସହିତ ଆପଣଙ୍କର ମେକାନିକ୍ ବି ଆଣିକି ଆସନ୍ତୁ। ତାପରେ ଗାଡ଼ିକି ଆସି ଭଲସେ ଦେଖନ୍ତୁ, ତା ସହିତ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଉ ଆପଣଙ୍କୁ ସାଟିସ୍ଫାକ୍ସନ୍ ଲାଗିଲେ ଆପଣମାନେ ଗାଡ଼ିକି ଫାଇନାଲ୍ କରନ୍ତୁ। ଯେହେତୁ ୟୁଜ୍ କାର୍, ଆ ଉପରେ ତ ଆମର କୌଣସି କିଛି ୱାରେଣ୍ଟ ନାହିଁ। ଆପଣଙ୍କୁ ଯାହା ବି କିଛି ୱାରେଣ୍ଟ ପାଇପାରିବେ, ଆମର ଇନ୍ସୁରାନ୍ସ ଗାଡ଼ି ଉପରେ ଅଛି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି। ପାଖାପାଖି 4.5 ଲକ୍ଷ IDBରେ ଆପଣମାନଙ୍କ ପାଇଁ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି। ଆପଣମାନେ ସେ ଇନ୍ସୁରାନ୍ସ ଉପରେ ଆପଣମାନେ କ୍ଲେମ୍ କରି ଯାହା ବି କିଛି ବଡ଼ ଇସ୍ୟୁ ହେବ, ଆପଣମାନେ କ୍ଲେମ୍ କରି ପାଇପାରିବେ। କିନ୍ତୁ ସେମିତି ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି କହିବି, ଆପଣଙ୍କୁ ଆସିବନି, ଇଞ୍ଜିନ୍ର କୌଣସି ପ୍ରୋବ୍ଲେମ୍ ନାହିଁ, ଗାଡ଼ି ଏକଦମ ପୁରା ଟପ୍ କଣ୍ଡିସନ୍। ମୁଁ ଯଦି କହିବି, ଆପଣମାନେ ଗୋଟେ ମିଡ଼ିୟମ୍ ବଜେଟ୍ରେ ବୋଲେରୋ 7 ସିଟର୍, ପୁଣି ZLX, ଆପଣମାନେ ଜାଣିଥିବେ ZLX ପୁଣି ଏମଙ୍ଗ ଇଞ୍ଜିନ୍, ତା ସହିତ ଗାଡ଼ିଟା ବହୁତ ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ପୁଣି ଗାଡ଼ି ଅଛି 2014 ସେପ୍ଟେମ୍ବରର, ମାନେ ପାଖାପାଖି ଆଉ 2-3 ମାସ ଭିତରେ ଆପଣଙ୍କୁ 15 ଗାଡ଼ି ମିଳିଥାନ୍ତା। ଆଉ ଗାଡ଼ିର ଏକଦମ ପୁରା ଟାୟାର, ଚାରିଟାକ ଟାୟାର ପୁରା ନୂଆ ଟାୟାର। ଆପଣମାନେ ଯେମିତି କହିବେ, ଚାରି ଚାରିଟା ଟାୟାର ପୁରା ନୂଆ ପାଇବେ। ଆଉ ଆପଣଙ୍କୁ ମାଇଲେଜ୍ ତ ଆପଣ ଜାଣିଥିବେ, ବୋଲେରୋ 7 ସିଟର୍ ମାଇଲେଜ୍ ଡିଜେଲରେ ଆପଣ ପାଖାପାଖି 18 ଭଳି ମାଇଲେଜ୍ ଆପଣମାନେ ପାଇପାରିବେ ZLX 100%। ଆପଣମାନେ ଆସନ୍ତୁ, ଗାଡ଼ିକି ଦେଖନ୍ତୁ। ଆଉ ଗାଡ଼ିଟା ଏକଦମ ପୁରା ହ୍ୱାଇଟ୍ କଲର୍ ଅଛି ଆଉ ବହୁତ ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି। ସାଉଣ୍ଡ ଏକଦମ ପୁରା ସ୍ମୁଥ୍ ଅଛି। ତା ସହିତ ଆପଣଙ୍କୁ ଗାଡ଼ି କଣ୍ଡିସନ୍ ବି ମଧ୍ୟ ସ୍ମୁଥ୍ ଅଛି। ଆପଣ ନେଇ କୌଣସି ଟଙ୍କାଟା ଖର୍ଚ୍ଚ କରିବାର ନାହିଁ। ବୋଲେରୋ 7 ସିଟର୍ ନିଶ୍ଚିନ୍ତ ରିସେଲ୍ ରହୁଛି ଆପଣମାନଙ୍କ ପାଇଁ, କାହିଁକି ନା ଗାଡ଼ି ଆପଣଙ୍କର ସବୁବେଳେ ଭଡ଼ା ପ୍ରପୋଜାଲ୍ ପାଇଁ ଯଦି ଆମେ ଫାଷ୍ଟ କରି ଖୋଜିଥାଉ, ବୋଲେରୋ ଖୋଜିଥାଉ। ଆଉ 7 ସିଟର୍ରେ ହିଁ ଯଦି ଆପଣଙ୍କର ମାଇନ୍ସ ଏରିଆ କଥା କହିବା, ତା ସହିତ ଆପଣଙ୍କର ଗୋଟେ ଲଙ୍ଗ୍ ଫ୍ୟାମିଲି ହେଉଛି, ତା ପାଇଁ ଯଦି ବୋଲେରୋ ତ ସବୁବେଳେ ପୁରା ରାଜା ମୁଁ କହିବି। ଆଉ ଗାଡ଼ିଟି ଅଛି 2014 ମଝି ମାସର ଅଛି। ତା ସହିତ ଗାଡ଼ିର ନମ୍ବରଟି ଅଛି OD 01 E 9977। ଗୋଟେ ଚଏସ୍ ନମ୍ବରରେ ମାନେ ଆପଣମାନେ ବାବା କାର୍ସରେ ପାଇପାରିବେ ଗୋଟେ ବୋଲେରୋ 7 ସିଟର୍। ହଁ, ଗାଡ଼ିର ପ୍ରାଇସ୍ କଥା ଯଦି କହିବ, ଆପଣମାନଙ୍କୁ ଆର ପ୍ରାଇସ୍ ପଳେଇ ଆସିବ ଓନ୍ଲି ଅଛି 4 ଲକ୍ଷ ଟଙ୍କା ଅଛି। ତା ସହିତ ଆପଣଙ୍କୁ ଅନ୍ ଟେବୁଲ୍ ନେଗୋସିଏବୁଲ୍ ହେଇଯିବ। ଆଉ ଯାହା ବି ହେବ, ଆପଣମାନଙ୍କ ପାଇଁ ଭଲ ପ୍ରାଇସ୍ରେ ହିଁ ଆମେ ଆପଣଙ୍କୁ ଗାଡ଼ି ଦେବୁ। ନିଶ୍ଚିନ୍ତ ଆପଣମାନଙ୍କ ପାଇଁ କେବେ ହାଇ ବଜେଟ୍ରେ ଗାଡ଼ି ରହିବ ନାହିଁ। ଆପଣମାନେ ଆସି ଫାଷ୍ଟ କରି ଗାଡ଼ିକି ଭିଜିଟ୍ କରନ୍ତୁ, ଗାଡ଼ିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆପଣଙ୍କୁ ଠିକ୍ଠାକ୍ ଲାଗିଲା ବାଦେ ବସିବା, ଅନ୍ ଟେବୁଲ୍ କଥା ହେବ। ଆପଣଙ୍କୁ ଠିକ୍ଠାକ୍ ଲାଗିଲେ ଆପଣମାନେ ଗାଡ଼ିକି ଫାଇନାଲ୍ କରିବେ। ମୁଁ କାହିଁକି ଏଇ ଭିଡ଼ିଓ ମାଧ୍ୟମରେ କହି ରଖୁଛି ଯେ ଆପଣମାନଙ୍କ ପାଇଁ କୌଣସି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। କାହିଁକି ପଡ଼ିବ ନାହିଁ ନା, ମେନ୍ ଥିଙ୍ଗ କୌଣସି ଟଚଅପ୍ ଫଚଅପ୍ କିଛି ନାହିଁ। ଗାଡ଼ି କୌଣସି ଜାଗାରେ ବଡ଼ି ଖାଇନାହିଁ, କୌଣସି ଜାଗାରେ ବି ବଡ଼ି ଖାଇନାହିଁ। ତା ସହିତ ଗାଡ଼ିର ଚାରି ଚାରିଟା ଟାୟାର ନୂଆ, ଷ୍ଟେପିନ୍ ବି ରନିଂ କଣ୍ଡିସନ୍ ଅଛି। ଚାରିଟା ମୋଟାମୋଟି ଆପଣ ଦେଖନ୍ତୁ, ମୁଁ ପୁରା କହିବି, ଚାରି ଚାରିଟା ଟାୟାର ଆପଣଙ୍କୁ ନୂଆ ଆସିଯିବ। ଆଉ ଏକଦମ ଆପଣଙ୍କୁ କିଛି ନାହିଁ କରିବା ପାଇଁ ପଡ଼ିବନି। ମ୍ୟୁଜିକ୍ଠୁ ଆରମ୍ଭ କରିକି AC ପୁରା ଏକଦମ ପୁରା ଅଛି। ଆଉ ସିଟ୍ କଭର୍ ଯାହା ବି ଅଛି, ସେ ଓନର୍ ସେମିତି କିଛି ପକାଇଥିଲେ। ଦେଲାବେଳେ ଆପଣଙ୍କୁ ଯଦି ଦରକାର ପଡ଼ିଲା, ମୁଁ ଆପଣଙ୍କୁ ପଲିସ୍, ଯେମିତି କହିବା ମେସିନ୍ ପଲିସ୍ ଆପଣଙ୍କୁ ମୁଁ କରେଇକି ଦେବି। ଗାଡ଼ି କିଛି ହେଇନି, ଅଲରେଡ଼ି ଓନରଙ୍କ ଘରୁ ସେମିତି କାଲି ଆସିଛି, ଥୁଆ ହେଇଛି। ଦେଲାବେଳେ ଆପଣଙ୍କୁ ମେସିନ୍ ପଲିସ୍ କରେଇକି ଦିଆହେବ। ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଆଉ 7 ସିଟର୍ ବୋଲେରୋ ZLX, ଏ ପୁଣି ZLX ଅଛି, ମାନେ ବୋଲେରୋ ଟପ୍ ମଡ଼େଲଟା ଆମ ପାଖରେ ଅଛି। 2014ର, ମାତ୍ର 4 ଲକ୍ଷ ଟଙ୍କାରେ ପାଇବେ। ତା ସହିତ ଆପଣଙ୍କୁ ଅନ୍ ଟେବୁଲ୍ ନେଗୋସିଏବୁଲ୍। ହଁ, ସବୁଠୁ ବଡ଼ କଥା, ଯଦି ଆମର ଭାଇମାନଙ୍କର ଏତେ ବଜେଟ୍ ଆପଣଙ୍କର ହେଉନି, ସବୁଠୁ ବଡ଼ କଥା ହେଲା ଆପଣମାନେ ଆ ଉପରେ ରିଫାଇନାନ୍ସ କରିକି ନେଇପାରିବେ। ମାତ୍ର 1.5 ଲକ୍ଷ ଦିଅନ୍ତୁ, ବୋଲେରୋ ଭଳି ଗାଡ଼ି 7 ସିଟର୍ ଆପଣ ହ୍ୱାଇଟ୍ କଲର୍ରେ ଘରକୁ ନେଇଯାଆନ୍ତୁ। ପୁଣି ଗୋଟେ ଚଏସ୍ ନମ୍ବର, ତା ସହିତ ଆପଣଙ୍କ 14 ମଝି ମାସର ଗାଡ଼ି ଅଛି, ପୁଣି ହ୍ୱାଇଟ୍ କଲର୍ରେ। ଆପଣ ଯେମିତି ଭଡ଼ା ପ୍ରପୋଜାଲ୍ କଥା କହିବା, ତା ସହିତ ପର୍ସନାଲ୍ କଥା କହିବା, ଆଉ ଯେକୌଣସି କମ୍ପାନୀ ଫମ୍ପାନୀ ଯଦି ଆପଣମାନେ ନେଇକି ସେଟିଂ କରିକି ଲଗେଇ ପାରିବେ, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ହେବ। ମାତ୍ର 4 ଲକ୍ଷ ଟଙ୍କାରେ ଆପଣମାନେ ପାଇପାରିବେ ବୋଲେରୋ 7 ସିଟର୍, 2014 ମଝି ମାସର ଅଛି। ଆଉ ତାପରେ ଦେଖିବା, ଗୋଟେ ସୁନ୍ଦର କଣ୍ଡିସନର ଗୋଟେ କ୍ୟୁଟ୍ ଗାଡ଼ି ମୋ ପାଖରେ ମିଳିଯିବ, ହୁଣ୍ଡାଇ ଇଅନ୍। ଆଉ ସ୍ପୋର୍ଟସରେ ଆପଣଙ୍କୁ ମିଳିଯିବ। ଫ୍ରଣ୍ଟ ଦୁଇଟା ଆପଣଙ୍କୁ ଆସିଯିବ ଆଉ ପାୱାର ଷ୍ଟେରିଂ, ତା ସହିତ ମ୍ୟୁଜିକ୍, ଏସି। ଆଉ ଗାଡ଼ି ଯଦି ଆପଣମାନେ OR ପାଇଯିବେ, ତା ସହିତ ବି ଗୋଟେ ଲୋ ବଜେଟ୍ରେ ପାଇଯିବେ। ଗାଡ଼ିର ନମ୍ବରଟି ଅଛି OR 02 BT 8071। ଗୋଟେ ସୁନ୍ଦର କଣ୍ଡିସନରେ ଗାଡ଼ି ଅଛି। ଆଉ ଯଦି କହିବା, ପୁରା ଗ୍ୟାରେଣ୍ଟି ଦେବି, ଏ ଗାଡ଼ି ଉପରେ ଆପଣଙ୍କର କୌଣସି ଜାଗାରେ ସେକେଣ୍ଡ କଲର୍ ହେଇନାହିଁ। ମାନେ ଯେମିତି ବମ୍ପର କଥା କହିବା, ପଛ ବମ୍ପର କଥା କହିବା, ବନେଟ୍ କଥା କହିବା, କୌଣସି ଜାଗାରେ ଆ ଉପରେ ଆପଣମାନେ ସେକେଣ୍ଡ କଲର୍ ପାଇବେ ନାହିଁ। ପୁରା ଫାଷ୍ଟ ଓନର୍ ଗାଡ଼ି। ଆଉ ଗାଡ଼ିଟି ଚାଲିଛି ମାତ୍ର 49,000, ଷ୍ଟେପିନ୍ ବି ୟୁଜ୍ ହୋଇନାହିଁ। ଆଉ ବାକି ଯାହା ବି ଚାରିଟା ଚାରିଟା ଟାୟାର ଅଛି, ଆପଣମାନେ ପାଖାପାଖି ଆହୁରି 20,000 ଚଲେଇଲା ଭଳି ଆପଣମାନଙ୍କ ପାଇଁ ଟାୟାର କଣ୍ଡିସନ୍ ଅଛି। ସୁନ୍ଦର କଣ୍ଡିସନରେ ଗୋଟେ ଛୋଟ ଗାଡ଼ି ଆମ ପାଖରେ ମିଳିଯିବ, ହୁଣ୍ଡାଇ ଇଅନ୍। ଆଉ ମାଇଲେଜ୍ କଥା ଯଦି କହିବା, ଆପଣଙ୍କୁ ମାଇଲେଜ୍ ପାଖାପାଖି 20ରୁ 20 ପ୍ଲସ୍ ଆପଣମାନେ ମାଇଲେଜ୍ ପାଇପାରିବେ, ସ୍ପୋର୍ଟସ୍ ଭେରିଏଣ୍ଟରେ ପାଇପାରିବେ। ଗୋଟେ ଛୋଟ ଫ୍ୟାମିଲି ପାଇଁ ଗୋଟେ ଲୋ ବଜେଟ୍ରେ ଗାଡ଼ି ଆମ ପାଖରେ ଆସିଯାଇଛି, ମାନେ ବାବା କାର୍ସକୁ। ଆଉ ପୁଣି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଭଲ ଗାଡ଼ି ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ, ଯେମିତି ହାଇ ବଜେଟ୍ଠୁ ଆରମ୍ଭ କରି ଲୋ ବଜେଟ୍, ଗୋଟେ ଡ୍ରାଇଭିଂ ପ୍ରପୋଜାଲ୍ ପାଇଁ ହେଉ କିମ୍ବା ପ୍ରିମିୟମ୍ ଗାଡ଼ି, ତା ସହିତ ପର୍ସନାଲିଟି ଗାଡ଼ି ହେଲେ ଆମ ପାଖରେ ବହୁତ ସାରା ଗାଡ଼ି ମିଳିଯିବ। ଆପଣମାନେ ଆସି ବାବା କାର୍କୁ ଭିଜିଟ୍ କରନ୍ତୁ। ଆଉ ହଁ, ଗାଡ଼ିର ପ୍ରାଇସ୍ କଥା ଯଦି କହିବା, ଆର ପ୍ରାଇସ୍ ଆପଣମାନଙ୍କୁ ପଳେଇ ଆସିବ 1,75,000। ତା ସହିତ ଆପଣଙ୍କୁ କିଛିଟା ଡିସକାଉଣ୍ଟ ମଧ୍ୟ ମିଳିଯିବ। ଆଉ ଯାହା ବି କିଛି ଡିସକାଉଣ୍ଟ ହେବ, ଆପଣମାନଙ୍କ ବଜେଟ୍ ଅନୁସାରେ ହେଇପାରିବ। କେବେ ବି ହାଇ ବଜେଟ୍ ହେବ ନାହିଁ। ମୁଁ ଫାଷ୍ଟ କରି କହିବି, ଆପଣ ଆସି ବାବା କାର୍କୁ ଭିଜିଟ୍ କରନ୍ତୁ, ଯେତେ ସାରା ଗାଡ଼ି ଅଛି କଭର୍ କରନ୍ତୁ। ଆପଣମାନେ ମାଇଣ୍ଡ ମେକଅପ୍ କରି ଆସୁଛନ୍ତି ମାନେ ଗୋଟିଏ ସୋରୁମ୍କୁ, ଆମ ପାଖରେ ପାଖାପାଖି ବହୁତ ସାରା ଗାଡ଼ି ଅଛି, 80ରୁ 90 ଖଣ୍ଡ ଗାଡ଼ି ଅଛି। ଆପଣମାନେ ଆସି ଦେଖନ୍ତୁ। ବାକି ଯେକୌଣସି ଗାଡ଼ି ବି ଆପଣଙ୍କର ପସନ୍ଦ ହେବ, ନିଶ୍ଚିନ୍ତ ସେଇ ଗାଡ଼ି ଉପରେ ଡିସକାଉଣ୍ଟ କରିବ। ଆଜି ଆମେ ଦୁଇ ଦୁଇଟା ଦେଖିବା, ଯେମିତି ବୋଲେରୋ କଥା କହୁଥିଲି, ତା ସହିତ ଗୋଟେ ହୁଣ୍ଡା ଇଅନ୍ କଥା କହିବା। 2011ର ହୁଣ୍ଡା ଇଅନ୍ ଆପଣଙ୍କୁ ଆସିଯିବ ମାତ୍ର 1,75,000, ତା ସହିତ ଅନ୍ ଟେବୁଲ୍ ନେଗୋସିଏବୁଲ୍। ଆଉ ହଁ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ବି ମଧ୍ୟ ଗାଡ଼ି ଉପରେ ଆପଣମାନେ ପାଇପାରିବେ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ପାଇପାରିବେ। ଗାଡ଼ିଟି ଅଛି 2011 ଅଛି, 25/11/2011, ମାନେ ପାଖାପାଖି 12ର ଗାଡ଼ି ଆପଣଙ୍କୁ ମିଳିଯିବ ଇଅନ୍ ସ୍ପୋର୍ଟସ୍ ମଡ଼େଲରେ ମାତ୍ର 1,75,000। ତା ସହିତ ଆପଣଙ୍କୁ ଅନ୍ ଟେବୁଲ୍ ନେଗୋସିଏବୁଲ୍ ହେଇଯିବ। ଯଦିଓ ରିଫାଇନାନ୍ସ ହେଇପାରିବନି, କିନ୍ତୁ ଆପଣଙ୍କର ଯଦି କ୍ରେଡ଼ିଟ୍ କାର୍ଡ଼ ଥିବ ବା ବାଜାଜ ଫାଇନାନ୍ସ କାର୍ଡ଼ ଥିବ, ଆପଣମାନେ ଏହା ଉପରେ ବି କ୍ରେଡ଼ିଟ୍ କାର୍ଡ଼ ସ୍ୱାଇପ୍ କରିକି EMI ଅପସନ୍ରେ ଗାଡ଼ିକି ନେଇପାରିବେ। ନିଶ୍ଚିନ୍ତ ମୁଁ ଆଶା କରିବି ଦୁଇ ଦୁଇଟା ଗାଡ଼ି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବେ, ଆପଣଙ୍କର ସୁନ୍ଦର ମତାମତ ମୋ କମେଣ୍ଟ ବକ୍ସରେ ଦେଇଦେବେ। ଆଉ ଯେଉଁ ଭାଇମାନେ କହୁଛନ୍ତି ହାଇ ପ୍ରାଇସ୍, ବିଲକୁଲ କେବେ ବି ଆପଣମାନଙ୍କ ପାଇଁ ହାଇ ପ୍ରାଇସ୍ ନାହିଁ। ଯାହା ବି କିଛି ହେବ, ଭଲ ପ୍ରାଇସ୍ ହେଇପାରିବ। ତା ସହିତ ଭଲ ବଜେଟ୍ରେ ବି ଆପଣମାନଙ୍କୁ ମଧ୍ୟ ଗାଡ଼ି ବାବା କାର୍ସ ତରଫରୁ ମିଳିଯିବ। ମୁଁ ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଆଉ ମୋ ଚ୍ୟାନେଲକୁ ପୁଣି ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ।